ଗତକାଲି ସାରା ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଥିବା ବେଳେ ମନ୍ତ୍ରୀ ପଦ୍ମନାଭ ବେହେରା ବି ମହିଳାଙ୍କୁ ସମ୍ମାନ ଦେଇଛନ୍ତି। ହେଲେ ତାଙ୍କର ସମ୍ମାନ ଦେବାର ଷ୍ଟାଇଲଟା ଟିକେ ଅଲଗା ଥିଲା। ଆବାସ ନିର୍ମାଣ ପାଇଁ ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଥିଲେ ମହିଳା। ହେଲେ ମହିଳାଙ୍କୁ ଏଡ଼ାଇ ଚାଲିଗଲେ ମନ୍ତ୍ରୀ ପଦ୍ମନାଭ ବେହେରା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ତ୍ରୀ ପଦ୍ମନାଭ ବେହେରା ବିନିକା ଗସ୍ତ ବେଳେ ଏହି ଲଜ୍ଜାଜନକ ଘଟଣା ଘଟିଛି। ଆଜି ବହୁ ସଂଖ୍ୟାରେ ମହିଳା ମନ୍ତ୍ରୀଙ୍କୁ ଘେରିଥିଲେ। କାର୍ଯ୍ୟାଦେଶ ବଣ୍ଟନର ବର୍ଷକ ପରେ ବି ଘର ନିର୍ମାଣ ହୋଇନି, ସେ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶ୍ନ କରିଥିଲେ। କାର୍ଯ୍ୟାଦେଶ ଫେରାଇ ଦେଇ ମହିଳାମାନେ ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ। ତେବେ ଏସବୁ ଉତ୍ତର ନ ଦେଇ ଏହାକୁ ଅଣଦେଖା କରି ମନ୍ତ୍ରୀ ସେଠୁ ପଳାଇଥିଲେ। ମନ୍ତ୍ରୀଙ୍କ ପାଦ ତଳେ ପଡ଼ି ନେହୁରା ହେଲେ ଗରିବ ମହିଳା। ହେଲେ ମନ୍ତ୍ରୀ ଜଣକ ହଟ୍ ହଟ୍ କହି ଏଡ଼େଇ ଚାଲିଗଲେ, ଯାହାକୁ ନେଇ ବିନିକା ଅଞ୍ଚଳରେ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଏଠି ମହିଳାମାନଙ୍କୁ ସମ୍ମାନ ଦେବାର ବାର୍ତ୍ତା ବାଣ୍ଟୁଥିବା ବେଳେ ମହିଳା ଦିବସରେ ମହିଳାଙ୍କ ପ୍ରତି ଶାସକ ଦଳର ଏ କି ସମ୍ମାନ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।